ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଦିନକୁ ଦିନ ପ୍ଲାଷ୍ଟିକ୍ ଜିନିଷ ଓ ପଲିଥିନ୍ ଯୋଗୁଁ ଋତୁ ପରିବର୍ତ୍ତନ, ବାୟୁ ପ୍ରଦୂଷଣ, ଭୂତଳ ଜଳର ହ୍ରାସ, ଜଙ୍ଗଲ ନଷ୍ଟ, ଉଦ୍ଭିଦ ବଂଶନାଶ ପରି ବିଭିନ୍ନ ସମସ୍ୟା ବଢ଼ିବାରେ ଲାଗିଛି, ଯାହାକି ସମସ୍ତ ଜୀବଜଗତର ଆଗାମୀ ପିଢ଼ି ପାଇଁ ଏକ ବିପଦ ବାତାବରଣ ଦିଗକୁ ଠେଲି ନେଉଛି। ଏହାକୁ ଆଖି ଆଗରେ ରଖି ସରକାର ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କମାଇବା ସହ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କସରତ କରୁଛନ୍ତି। ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ହେଲେ ଲାଗୁଛି ସବୁକିଛି ଯେମିତି କାଗଜ କଲମରେ ଚାଲିଛି। ବାସ୍ତବ ଚିତ୍ର କିଛି ଭିନ୍ନ। ଚାଲନ୍ତୁ ଯିବା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ଆଉ ଦେଖିବା ଏଠି ପରିମଳ ବ୍ୟବସ୍ଥା କେମିତି ରହିଛି। ଏଥିପାଇଁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଜୋରସୋର କରୁଥିବା ବେଳେ ତାହା କିନ୍ତୁ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଭଳି ଜାଗାରେ ଫେଲ୍ ମାରିଛି। ଶ୍ରାବଣ ମାସରେ ଲକ୍ଷାଧିକ କାଉଡ଼ିଆ ବୋଲବମ୍ ଭକ୍ତ ପ୍ଲାଷ୍ଟିକ୍ ଢାଳରେ ଆଣିଥିବା ପାଣି ଶିବଲିଙ୍ଗରେ ଢାଳିବା ପରେ ଏହି ପ୍ଲାଷ୍ଟିକ୍ ଢାଳ ମନ୍ଦିର ପରିସରରେ ଫୋପାଡ଼ି ପରିବେଶକୁ ଦୂଷିତ କରୁଥିବା ଦେଖିବାକୁ ମିଳିଛି।
ଏଇ ହେଉଛି ଗଭର୍ଣ୍ଣମେଣ୍ଟ ମନ୍ଦିର, ଏଣ୍ଡାମେଣ୍ଟ କଣ୍ଟ୍ରୋଲରେ ଅଛି। ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ନେବା କଥା, କଲେକ୍ଟର ମିଟିଂ ଡାକିବା କଥା, ସବ୍ କଲେକ୍ଟର ମିଟିଂ ଡାକିବା କଥା। କିଏ ମିଟିଂ ଡାକୁନାହାନ୍ତି। କେମିତି କଣ୍ଟ୍ରୋଲ ହେବ କ୍ରାଉଡ଼, କେମିତି ଟ୍ରାଫିକ୍ ଇଏ ହେବ, କେମିତି ସୁବିଧା ହେବ, କିଏ ବୁଝୁନାହାନ୍ତି। ଆଉ ଆମର ଦୁଇ ଜଣ ଅଛନ୍ତି ଷ୍ଟାଫ୍, ପ୍ରାୟ ସୁପରିଟେଣ୍ଡେଣ୍ଟ, କ୍ଲର୍କ, ସେମାନେ ହାତରେ କ'ଣ ହେଇପାରିବ?
Temporary staff.
Temper ନାହିଁ, କ୍ଲର୍କ, ସେମାନେ କ'ଣ କରିବେ? ଆଉ ଭଲେଣ୍ଟିୟର ମାନେ ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରୁ, ଆପଣଙ୍କ ସିରିବେଡ଼ା ହଉ, ବାଲିଗାଁ ହଉ, ନହେଲେ ରାମଗିରି, ସେମାନେ ଯାହା କିଛି କଣ୍ଟ୍ରୋଲ କରୁଛନ୍ତି। ବାଟରେ ଆସିଲା ବେଳକୁ ତ ଏତେ ଜାମ୍ ହେଇଥିଲା, ଆମେ କେତେ ମାନେ ଭଲେଣ୍ଟିୟର କାମ କଲୁ। ଏଇଗୁଡ଼ାକ ସବୁ ଲୋକଙ୍କର ଇନଭଲ୍ଭ ନହେଲେ କିଛି ହେଇପାରିବନି।
ଏଇଟା ତ ଆପଣ ପର୍ଯ୍ୟଟନୀ ସ୍ଥଳୀ ବିଭାଗରେ ବି ଡିକ୍ଲେୟାର କରାହେଇଛି, କିନ୍ତୁ ତାର ପ୍ରତି କିଛି ଫଣ୍ଡ ଆସିନାହିଁ, କିଛି ଡେଭଲପ୍ ହେଇନାହିଁ। ତା ଉପରେ କ'ଣ କହିବେ?
ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ପାଇଁ ଯାହା ଖର୍ଚ୍ଚ ହେବା କଥା, ମୁଁ ଥରେ ପଚାରିଥିଲି ଜଣକୁ କୋରାପୁଟ କଲେକ୍ଟରେଟ୍ରେ, ସେମାନେ କହୁଛନ୍ତି ଏଇଟା ସେକ୍ରେଟାରୀ ଲେଭେଲରେ କେବଳ, ମାନେ ଇଏ ଟୁରିଜମ ଡିପାର୍ଟମେଣ୍ଟର ସେକ୍ରେଟାରୀ କେବଳ ଡିସାଇଡ଼୍ କରୁଛନ୍ତି ଭୁବନେଶ୍ୱରରେ ବସିକିରି। ଆଉ ସେ କିଏ ତାପରେ ଗଭର୍ଣ୍ଣମେଣ୍ଟ କଲେକ୍ଟର ଯଦି ଇଣ୍ଟରେଷ୍ଟ ନେବନି ପେରିଫେରି ଡେଭଲପମେଣ୍ଟ ପାଇଁ, କାହିଁକି ହେବନି? ଆପଣଙ୍କର ବିଜୁ ପଟ୍ଟନାୟକ ପାର୍କ ଯଦି ଭୁବନେଶ୍ୱରରେ ହେଇପାରୁଛି ପେରି ନାଲକୋ ଫଣ୍ଡରେ, କୋରାପୁଟ ଜିଲ୍ଲାରେ କାହିଁକି ହେବନି?
ଦେଖନ୍ତୁ, ଏତେ ଜନସମାଗମ, ଏତେ ଗହଳି, ଭକ୍ତଙ୍କର ଭିଡ଼ ଭିତରେ ଏଠି ନା ଏଠି ସ୍ୱାସ୍ଥ୍ୟ ବିଭାଗର କିଛି ଅଛି ବ୍ୟବସ୍ଥା, ନା ସୁରକ୍ଷାର ବ୍ୟବସ୍ଥା, ପୋଲିସ ବି ନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗର
ଏ ବିଷୟରେ କ'ଣ?
ପୋଲିସ ତ କେବେ ଆସୁନାହାନ୍ତି, କାରଣ ନକ୍ସଲାଇଟ୍ ପାଇଁ ଡରୁଛନ୍ତି ସେମାନେ। ଆସିଲେ ମଧ୍ୟ ସେମାନେ ସାଧା ଡ୍ରେସ୍ ଆସୁଛନ୍ତି। ଆସିକିରି ସେମାନେ ମାନେ ତାଙ୍କର ଇଏ ପ୍ରିଭିଲେଜ୍ ମାଗୁଛନ୍ତି, ସୁବିଧା ମାଗୁଛନ୍ତି। ଆମ ପୋଲିସ ଛାଡ଼ିଦିଅ ଏମିତି କହୁଛନ୍ତି। ଆଉ ତାପରେ ମେଡ଼ିକାଲ କଥା କହିବେ, ବୈପାରିଗଡ଼ା ମେଡ଼ିକାଲ ଗତକାଲି ଆସିବା କଥା, ଆସିଲେନି। ସିଡ଼ିଏମ୍ଙ୍କ ନଜରକୁ ଆଣିବା କଥା। ତାପରେ ରାମଗିରି MSC ଅଛି, ସେମାନେ ଆସି ଆଜି ସକାଳେ ଆସିଛନ୍ତି। ଆଉ ଗତକାଲି କ'ଣ ଗୋଟେ ଝିଅ ଗୋଟେ ସେନ୍ସଲେସ୍ ହେଇଗଲା, ତାକୁ ଫାୟାର ବାଲା ନେଇକିରି ଗଲେ, ବୁଝିଲେ। ଆଜି ଗୋଟେ ଗଛ ଗୋଟେ ପଡ଼ିଗଲା ଗୋଟେ ଅଟୋ ଉପରେ, ଇଞ୍ଜୁର୍ଡ଼ ହେଲେ ଦୁଇ ଜଣ। ଏଇଗୁଡ଼ା ସବୁ ହେଉଛି।
ଏସବୁ ବ୍ୟବସ୍ଥାକୁ ନେଇକି ଆପଣଙ୍କର କ'ଣ ମତ ଅଛି? ଆପଣଙ୍କର କ'ଣ ପ୍ରଶାସନ ପାଇଁ?
ଆମେ ଆଡ଼ଭାଇଜରୀ ବଡି ହିସାବରେ ଆମେ ଖାଲି ଆଡ଼ଭାଇସ୍ ଦେଉ, ଆମର କୌଣସି କଣ୍ଟ୍ରୋଲ ନାହିଁ।
ସେହିପରି ନଦୀ କୂଳରେ ବାହାରେ ଶୌଚ କରିବା ଫଳରେ ନଦୀ ତୁଟରେ ଦୁର୍ଗନ୍ଧ ସହ ଅପରିଷ୍କାର ପରିବେଶ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର କାଉଡ଼ିଆ ଭକ୍ତ ପ୍ଲାଷ୍ଟିକ୍ ତିଆରି ଜିନିଷ ତଥା ପାଣି ଢାଳ, ପାଣି ବୋତଲ, କାଉଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ସହ ପଲିଥିନରେ ନଡ଼ିଆ ନେଇ ଯାଉଛନ୍ତି। ହେଲେ ମନ୍ଦିରରେ ଡଷ୍ଟବିନ୍ କିମ୍ବା ପରିମଳ ପରିଷ୍କାର ପାଇଁ କିଛି ବ୍ୟବସ୍ଥା ନଥିବା ଯୋଗୁଁ ମନ୍ଦିର ପରିସର ଭିତରେ ଚାରିଆଡ଼େ ପ୍ଲାଷ୍ଟିକ୍ ଓ ପଲିଥିନ୍ ପଡ଼ି ଅପରିଷ୍କାର ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ନଦୀ ତୁଟରେ ଆବଶ୍ୟକ ପରିମାଣର ଶୌଚାଳୟ ନଥିବା ଯୋଗୁଁ ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ସହ ପରିବେଶ ପ୍ରଦୂଷଣ ମଧ୍ୟ ହେଉଥିବା ଜଣାପଡ଼ିଛି। ମନ୍ଦିରର ମୁଖ୍ୟ ପୂଜକ ସଦାଶିବ ମିଶ୍ର ପ୍ଲାଷ୍ଟିକ୍ ଢାଳ ବ୍ୟବହାରକୁ ବିରୋଧ କରୁଥିବା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବର୍ତ୍ତମାନ ୟୁଟ୍ୟୁବରେ ଛାଡ଼ିଥିଲି ଯେ ଯେଉଁ ପ୍ଲାଷ୍ଟିକ୍ ଢାଳ ଆଣୁଛନ୍ତି, ସ୍ୱଚ୍ଛ ଭାରତ କ'ଣ ଏଇ ମନ୍ଦିର ଭିତରୁ ଅସନା କରିବାର? ମୁଁ ସମସ୍ତ ଭକ୍ତ ଭାଇମାନଙ୍କୁ କହୁଛି, ପିତ୍ତଳ ଢାଳ ଆଣନ୍ତୁ। ସେମାନେ ତ ନେଇଯାଉଛନ୍ତି, ସେ ପିତ୍ତଳ ଢାଳ ଆଣିକି ପାଣି ଢାଳି ଦିଅନ୍ତୁ, ସେ ଢାଳଟା ଧରିକି ପଳେଇ ଯାଆନ୍ତୁ। ଏଇ ପ୍ରକାର ଅସନା ହେନ୍ତାନି।
ଏଇଟା ଯେଉଁ ଅସନା ହେବ, ଏଇଟା ସଫା କରିବାକୁ ଆମକୁ ଆହୁରି ମାସେ ଲାଗିବ।
ଏହା ପାଇଁ ଆପଣଙ୍କର କ'ଣ ପ୍ରଶାସନକୁ କ'ଣ ମେସେଜ ଅଛି?
ପ୍ରଶାସନ ତ କାମ କରି ଚାଲିଛନ୍ତି, ତଥାପି ଯେଉଁ ପ୍ରକାର ପଡ଼ୁଛି ସେଟାକୁ ତ ଲୋକ ଲାଗିକିରି କରିବାକୁ ମାସେ ଲାଗିବ ନା। ଯାହା ପ୍ରକାର ହଜାର ହଜାର ଲୋକ ଭକ୍ତ ଆସୁଛନ୍ତି, ଯେଉଁ ଖାଲି ପ୍ଲାଷ୍ଟିକ୍ ଢାଳ ଆପଣମାନେ ଦେଖୁଛନ୍ତି, ସେଟା ଆହୁରି ବହୁତ ଅସନା ଜିନିଷ ଦେଖିପାରିବେ।
ତ ଆପଣଙ୍କର ମନ୍ଦିର କମିଟି ଡେଭଲପମେଣ୍ଟ ଉପରେ ଯାହା ଅଛି, ଆପଣଙ୍କର କ'ଣ ମେସେଜ ଅଛି?
ଡେଭଲପମେଣ୍ଟ ତ ହେଉଛି। ଏଇଟା ଗୁପ୍ତେଶ୍ୱର, ଗୁପ୍ତରେ ଅଛନ୍ତି। ଏଇଟା ଗୁପ୍ତ ଭାବରେ ହିଁ ଆସ୍ତେ ଆସ୍ତେ ହେଉଛି। ବେଶୀ ଲୋକାରଣ୍ୟ ହେଇଯିବେ, ବେଶୀ ପ୍ରକଟ ହେଇଯିବ, ବେଶୀ ମନ୍ଦିରଟାକୁ ବେଶୀ ଡେଭଲପମେଣ୍ଟ କରିଦେବେ ବୋଲେ ଲୋକଙ୍କର ଯେଉଁ ଏଇ ଯେଉଁ ଆସୁଛନ୍ତି, ଯେଉଁ ଭକ୍ତିଭାବ ନେଇକିରି ଯେଉଁ ଦେଖୁଛନ୍ତି ଏଇ ଗୁମ୍ଫା ଭିତରେ ଗୁପ୍ତେଶ୍ୱର ଅଛନ୍ତି, ସେଇଟା ଲୋକଙ୍କ ଉପରେ ଗୋଟେ ଭିନ୍ନ ଘର ଦ୍ୱାର ହେଇଗଲା ବୋଲେ ଟିକେ ଭିନ୍ନ ପ୍ରକାର ହେବ। ମାତ୍ର ମୋ ମତକୁ ଭକ୍ତମାନଙ୍କୁ ଆସିବା ପାଇଁ ଯେଉଁ ଆସୁଛନ୍ତି ବୋଲବମ୍ ଭାଇ କି ଭକ୍ତ, ଅନ୍ୟ ଅନ୍ୟ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ଜାଗା ନାହିଁ, ଟିକେ ରେଷ୍ଟ ନେବା ପାଇଁ ଜାଗା ନାହିଁ। ହଜାର ହଜାର ଭକ୍ତ ଆସୁଛନ୍ତି, ସେ ଯଦି ସରକାର ଚାହିଁବେ, ଯଦି ସେମାନଙ୍କ ପାଇଁ ଘର ଦ୍ୱାର କରିବେ, ଲୋକମାନେ ଆସିକି ରେଷ୍ଟ ନେବେ, ସେମାନେ ଉପକୃତ ହୁଅନ୍ତେ।
ବସଷ୍ଟାଣ୍ଡ ବି ଦରକାର।
ହଁ, ବସଷ୍ଟାଣ୍ଡ ଦରକାର ଲୋକଙ୍କ ପାଇଁ। ସୁଲଭ ଶୌଚାଳୟ ଦୁଇଟା ଅଛି, ତଥାପି ବି ନିଅଣ୍ଟ ହେଉଛି। ଲୋକମାନେ ରହିବା ପାଇଁ ରେଷ୍ଟ ସେଡ୍ କିଛି ନାହିଁ। ସେମାନେ ଯଦି ସେଇଟା ରେଷ୍ଟ ସେଡ୍ ହେରିକା କରିବେ, ଲୋକମାନଙ୍କ ଉପକୃତ ହେବେ ଆଉ।
ଆପଣଙ୍କର ଏ ଏଠାରେ ଅଧିକାଂଶ ଭକ୍ତ କେଉଁ କେଉଁ ସମୟରେ ଆସନ୍ତି?
ଅଧିକାଂଶ ଭକ୍ତ ସବୁଦିନ ତ ଆସନ୍ତି, ମାତ୍ର ରବିବାର ସୋମବାରରେ ଗହଳି ହୁଏ। ସୋମବାରଟା ବହୁତ ଭିଡ଼ ହୁଏ।